ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ମତାମତ ମଧ୍ୟ ନେବା। ମୁଁ କହି ରଖେ, ଆଜି ଆମେ ପ୍ରମୁଖ ପ୍ରସଙ୍ଗ ହିସାବରେ ଗ୍ରହଣ କରିଛୁ ନ୍ୟୁଜ୍ ପଲ୍ସରେ ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବରକୁ। ଦୁଇଟି ପର୍ଯ୍ୟାୟରେ ଆମେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଚର୍ଚ୍ଚା କରିବା। ପ୍ରଥମ ପର୍ଯ୍ୟାୟରେ ଚର୍ଚ୍ଚା କରିବା ଯେ ନିର୍ବାଚନକୁ ଆଉ ଅଳ୍ପ କେଇ ଦିନ ବାକି ଥିବାବେଳେ, 3-4 ଦିନ ମଝିରେ ରହିଲା ବ୍ୟବଧାନ, କିଭଳି ଭାବରେ ରହିଛି ବିଜେପୁରର ସ୍ଥିତି ଏବଂ ପ୍ରଚାର ପାଇଁ କେଉଁମାନେ ମଇଦାନରେ ଓହ୍ଲାଇଛନ୍ତି, ଲୋକଙ୍କୁ କେତେ ଦୂର ପ୍ରଭାବିତ କରାଯାଇଛି, ଲୋକ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ଏ ନିର୍ବାଚନକୁ ଲୋକ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ନିର୍ବାଚନରେ କାହାର ଭୂମିକା ବର୍ତ୍ତମାନ କ'ଣ ସାମ୍ନାକୁ ଆସିଛି ଏବଂ ଆଗାମୀ ସମୟରେ ଟର୍ଣ୍ଣିଂ ପଏଣ୍ଟ କ'ଣ ହେବାକୁ ଯାଉଛି, ଏସବୁ ବାବଦରେ ଆମେ ଚର୍ଚ୍ଚା କରିବା। ଦୁଇଟି ପର୍ଯ୍ୟାୟରେ ଚର୍ଚ୍ଚା କରିବା ନ୍ୟୁଜ୍ ପଲ୍ସରେ। ଏବଂ ପ୍ରଥମେ ନଜର ପକାଇବା ଆମେ ଯେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ସ୍ଥିତି କିଭଳି ରହିଛି। ଯେଉଁମାନେ ନିର୍ବାଚନ ପ୍ରଚାର କରୁଛନ୍ତି ସେମାନଙ୍କର ମତାମତ ମଧ୍ୟ ନେବା, ଯେଉଁମାନେ ବାହାରେ ରହିଛନ୍ତି, ଦଳୀୟ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କର ମତାମତ ନେବା ଏବଂ ଲୋକଙ୍କର ମତାମତ ମଧ୍ୟ, ଯାହା ଆମର ହସ୍ତଗତ ହେଇଛି, କଳିଙ୍ଗ ଟିଭିର ଯେଉଁ ହସ୍ତଗତ ହେଇଛି, ସେ ପ୍ରକୃତରେ ଲୋକଙ୍କର ମତାମତ କ'ଣ ରହିଛି, ଲୋକ ତାକୁ ନେଇକି କିଭଳି ଭାବରେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ସେ ବାବଦରେ ମଧ୍ୟ କିଛି ଟିପ୍ପଣୀ ଆମେ କରିବା। ତେବେ ଆସିବା ଆମର ପ୍ରସଙ୍ଗ ବ୍ୟାଟଲ ଗ୍ରାଉଣ୍ଡ ବିଜେପୁର। ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଲଢ଼େଇ ହେଉଛି, ଏ ଚିତ୍ର ଏକଦମ ସ୍ପଷ୍ଟ। ତିନୋଟି ବ୍ଲକର ସ୍ଥିତି ମଧ୍ୟ ତିନୋଟି ରାଜନୈତିକ ଦଳ ପାଇଁ ନିର୍ଣ୍ଣାୟକ ଭୂମିକା ନେବ, ୟାକୁ ବି ଅସ୍ୱୀକାର କରିପାରିବା ନାହିଁ। ଏବଂ ପ୍ରଚାର ମଇଦାନରେ ଲମ୍ଫ ପ୍ରଦାନ କରୁଛନ୍ତି ତିନି ହେଭିୱେଟ୍। ଆସନ୍ତାକାଲି ଯଦି ଦେଖିବେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଚାରର ମଙ୍ଗ ସମ୍ଭାଳିବେ ଏବଂ କଂଗ୍ରେସର ସମସ୍ତ ହେଭିୱେଟ୍ ମିଳିତ ଭାବେ ଆସନ୍ତାକାଲିଠାରୁ ପ୍ରଚାରକୁ ଜୋରଦାର କରୁଛନ୍ତି। ତେଣୁ କିଭଳି ସ୍ଥିତି ରହିଛି ବର୍ତ୍ତମାନ ବ୍ୟାଟଲ ଗ୍ରାଉଣ୍ଡରେ, ସେ ସମ୍ପର୍କରେ ଆମେ ମତାମତ ଜାଣିବା। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଡକ୍ଟର ଅରୁଣ ସାହୁ, ବିଜେପୁରର ସ୍ଥିତି ବିଜେଡ଼ି ପାଇଁ କିଭଳି ରହିଛି ଏବଂ ସ୍ପେସିଫିକାଲି ମୁଁ ଜାଣିବାକୁ ଚାହିଁବି, ତିନୋଟି ଯାକ ବ୍ଲକ ରହିଛି, ବରପାଲି, ବିଜେପୁର ଏବଂ ଗାଇସିଲେଟ୍, ଏ ତିନୋଟି ବ୍ଲକରେ ବିଜୁ ଜନତା ଦଳ ତାର ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଆତ୍ମସନ୍ତୋଷ ଲାଭ କରୁଛି କି ବର୍ତ୍ତମାନ ସ୍ଥିତିରେ, ଯେହେତୁ ଏପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର କ୍ୟାମ୍ପେନର ଓହ୍ଲେଇ ନାହାନ୍ତି ଏବଂ ଓହ୍ଲେଇବାକୁ ଯାଉଛନ୍ତି?
ବିଜୁ ଜନତା ଦଳ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଲୋକମାନଙ୍କ ଭିତରେ ଅଛି, ନମ୍ବର 1। ନମ୍ବର 2, ଜନସାଧାରଣଙ୍କ ଭିତରେ ବିଜୁ ଜନତା ଦଳକୁ ଭୋଟ ଦେଲେ ଗୋଟେ ବିକାଶର କଥା ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ମାଟିର ସ୍ୱାଭିମାନ ଏବଂ ତାଙ୍କ ନେତୃତ୍ୱ, ତାଙ୍କ ସରଳ ଜୀବନ ଏବଂ ତାଙ୍କର ପ୍ରଭାବୀ ଆଦର୍ଶ ମୁଖ୍ୟମନ୍ତ୍ରୀ, ଦକ୍ଷ ପ୍ରଶାସକ, ଶ୍ରେଷ୍ଠ ପ୍ରଶାସକ, ଏସବୁ ଜରୁର ଲୋକମାନଙ୍କ ଭିତରେ ଗୋଟେ ଗଭୀର ଛାପ ଛାଡ଼ିଛି। ବିଜେପିର ଯୋଉମାନେ ପ୍ରଚାର କରିବାକୁ ଆସୁଛନ୍ତି, କଂଗ୍ରେସ ଦଳ ଯୋଉମାନେ ପ୍ରଚାର କରିବାକୁ ଆସୁଛନ୍ତି, ସେମାନେ ଏତେଟା ପ୍ରଭାବ ବିସ୍ତାର କରିପାରୁନାହାନ୍ତି କି ଜନସାଧାରଣଙ୍କର ସଭାରେ, ତାଙ୍କମାନଙ୍କର ସଭାରେ ବିଶେଷ ଜନସାଧାରଣ ଯୋଗ ଦଉନାହାନ୍ତି। ଏଇଟା ଆପଣମାନଙ୍କ ଟିଭି ମଧ୍ୟ ଦେଖାଉଛି।
ଡକ୍ଟର ସାହୁ, କେତୋଟି ଜିନିଷ, ଏକଦମ ମୌଳିକ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେହେତୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆପଣ ସେଠି ବ୍ୟସ୍ତ ରହିଛନ୍ତି। ବଡ଼ କଥା ହେଉଛି, ଏ ତିନୋଟି ଜାଗାକୁ ଯଦି ବିଚାରକୁ ନିଆଯାଏ, ବରପାଲି କଥା କୁହାଯାଉ, ବିଜେପୁର କଥା କୁହାଯାଉ କିମ୍ବା ଗାଇସିଲେଟ୍ କଥା କୁହାଯାଉ, ଏ ତିନୋଟି ଜାଗାରେ ବିଜେଡ଼ିର ସ୍ଥିତି କିଭଳି ରହିଛି? ଆପଣମାନେ ଆତ୍ମସମୀକ୍ଷା କଲେଣି? ପ୍ରକୃତରେ ଭୋଟରମାନେ ବିଜେଡ଼ିର ପ୍ରଚାର ଶୈଳୀକୁ ଗ୍ରହଣ କରୁଛନ୍ତି, ବିଜେଡ଼ିର ପ୍ରାର୍ଥୀଙ୍କୁ ଗ୍ରହଣ କରୁଛନ୍ତି, ବିଜେଡ଼ିର ଷ୍ଟାର କ୍ୟାମ୍ପେନରକୁ ମଧ୍ୟ ଗ୍ରହଣ କରୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ଟିକେ ଯୋଉ ରାଜନୈତିକ ଅଙ୍କଟା ଟିକେ ଦେଖିବେ। ଗାଇସିଲେଟରେ ଯେହେତୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସେଠି ଦୀର୍ଘ ଦିନ ଧରି, ପୂର୍ବତନ ଏମଏଲଏଙ୍କ ପୁଅ ଚେୟାରମ୍ୟାନ ରହୁଛନ୍ତି, ଭାଇସ୍ ଚେୟାରମ୍ୟାନ ରହୁଛନ୍ତି ସେଠି, ସିଏ ଆମକୁ କଣ୍ଟେଷ୍ଟ କରୁଛନ୍ତି, ବିଜୁ ଜନତା ଦଳକୁ ସିଏ କଣ୍ଟେଷ୍ଟ କରୁଛନ୍ତି, କିଏ କଂଗ୍ରେସ ପ୍ରାର୍ଥୀ। ଏବଂ ବରପାଲିରେ ମଧ୍ୟ ମତେ ଲାଗୁଛି, ମାନେ ଆପଣ ଏକରେ ଚାଲିଛି ବିଜେଡି, ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଆଉ ବିଜେପି ଭିତରେ ଲଢେଇ ହଉଛି। ଏଠି ମଧ୍ୟ ମୁଁ ବିଜେପୁରରେ ଦେଖୁଥିଲି, ହୁଏତ କଂଗ୍ରେସର କିଛି ନଥିବ, ମୋର କାହିଁ ଧାରଣା ହଉଛି କିଛି ପଞ୍ଚାୟତରେ କଂଗ୍ରେସ ସେକେଣ୍ଡ ପୋଜିସନକୁ ଆସୁଛି। ତେଣୁ ଏକରେ ଯେତେବେଳେ ବିଜେଡି ରହୁଛି, ଦୁଇରେ କିଏ ରହିବ, କଂଗ୍ରେସ କି ବିଜେପି, ସେଟା ସାମ୍ବାଦିକ ମାନେ ବର୍ତ୍ତମାନ ଅଙ୍କ କଷୁଛନ୍ତି, ରାଜନୈତିକ ବିଶେଷ ବିଶ୍ଳେଷକ ବିଶେଷଜ୍ଞ ମାନେ ମଧ୍ୟ, ପଣ୍ଡିତ ମାନେ ଅଙ୍କ କଷୁଛନ୍ତି।
ସେଇ ପାଇଁ ପ୍ରତିଦ୍ୱନ୍ଦିତା।
ଏବଂ ବୁଦ୍ଧିଜୀବୀ ମାନେ ମଧ୍ୟ ଅଙ୍କ କଷୁଛନ୍ତି, ଗୋଟେ ଚର୍ଚ୍ଚା ଚାଲିଛି।
ଅରୁଣ ବାବୁ, ଆପଣ ବି ଅଙ୍କ କଷନ୍ତି। ଆମେ ଦେଖୁ ନିର୍ବାଚନ ସମୟରେ ଅରୁଣ ସାହୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଅଙ୍କ କଷନ୍ତି। ଆପଣଙ୍କ ଅଙ୍କରେ ତିନୋଟି ଜାଗାରେ ବିଜେଡି ଆଗରେ ଅଛି ତ?
ଶୁଣନ୍ତୁ, ମୁଁ ତ ଆଗରେ ଅଛି ବୋଲି ଗୋଟେ ମାନେ କଥା କହିବିନି, କିନ୍ତୁ ମୁଁ ଦେଖୁଛି ଆମର, ଆମେ କଣ ଆଜ୍ଞା, ଦଳର ଗୋଟେ ଛୋଟିଆ ଛୋଟିଆ କର୍ମୀ, ଆମର ଛୋଟିଆ ଛୋଟିଆ କର୍ମୀ ମଧ୍ୟ ଯେତେବେଳେ ସଭାକୁ ଯାଉଛନ୍ତି, ସେତେବେଳେ 400, 500, 700, 800 ଲୋକ ଏବଂ ମା ମାନେ, ମହିଳା ମାନେ ଯୋଗ ଦଉଛନ୍ତି। ତାଙ୍କର ବଡ ବଡ କେନ୍ଦ୍ରମନ୍ତ୍ରୀ ଆସିଲା ପରେ ବି ଲୋକ 50, 100, 150 ହଉଛନ୍ତି। ତେଣୁ ଏଇଥିରୁ ଗୋଟେ ଜଣା ପଡୁଛି ଯେ ମାନେ ଲୋକଙ୍କ ହାର୍ଟଟା, ସ୍ୱତଃସ୍ଫୂର୍ତ୍ତ ସମର୍ଥନଟା ବିଜେଡି ଦଳ ବି ରହୁଛି।
ଆପଣଙ୍କ ପକ୍ଷରେ ଏବଂ ଆପଣଙ୍କର ମୁଖ୍ୟ କ୍ୟାମ୍ପେନର ବା ଷ୍ଟାର କ୍ୟାମ୍ପେନର କୁହାଯାଉଛି ବା ମୁଖ୍ୟ ଆକର୍ଷଣ ଯିଏ, ସିଏ ହେଉଛନ୍ତି ଆପଣଙ୍କ ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯେତେବେଳେ ସେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ତା ପରଦିନ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ବ୍ୟାପକ ଭାବରେ ରହିଛି, ସେ ଦୃଷ୍ଟିରୁ ଆପଣ ଆଶାବାଦୀ ଅଛନ୍ତି ଯେ ଶେଷ ଚେଷ୍ଟା ବିଜେଡି କରିବ ଷ୍ଟାର କ୍ୟାମ୍ପେନରକୁ ଧରିକି ଲୋକଙ୍କ ମାନେ ସପକ୍ଷରେ ନେବା ପାଇଁ?
ନା, ଏଇଟା ଶେଷ ଚେଷ୍ଟା ନୁହଁ, ପର୍ଯ୍ୟାୟକ୍ରମେ ଆମର ଚେଷ୍ଟା ଚାଲିଛି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଚାର ମଇଦାନକୁ ନିଜେ ସ୍ୱଦେହରେ ଉପସ୍ଥିତ ରହିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ, ଓଡ଼ିଶା ପ୍ରତି ତାଙ୍କର ଯୋଉ ଆଗକୁ ନେବାର ଯୋଉ ଦକ୍ଷତା ଏବଂ ଇଚ୍ଛା ଶକ୍ତି, ଏସବୁ ତ ଏଇଠି ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରେଜେନ୍ସଟା 100% ଅଛି। ସିଏ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ଛବି ଏବଂ ଛାପ 100% ଲୋକମାନଙ୍କ ଭିତରେ ଅଛି। ସିଏ ଯେତେବେଳେ ଇଲେକ୍ସନ ହଉଛି, ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ ଭିକ୍ଷା କରିବାକୁ ସେ ଆସିବେ। 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ସେଇ ସରଳ ଜୀବନ ହବ, ସେଇ ସ୍ମିତ ହସ, ସେଇ ଓଡ଼ିଶା ପାଇଁ ପ୍ରତିବଦ୍ଧତା, ଏସବୁକୁ ତୁଳନା କଲେ ତାଙ୍କର ସମକକ୍ଷ ଭାରତ ବର୍ଷର 31 ଜଣ ମୁଖ୍ୟମନ୍ତ୍ରୀ ହେବେନି। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ହାର ମାନିଯିବେ ତାଙ୍କର ପର୍ସନାଲିଟି ଆଗରେ। ଏବଂ ସେଇଥିପାଇଁ ତାଙ୍କର ଯୋଉ ଗ୍ରହଣୀୟତା, ସେ ଅଲରେଡି ବିଜେପୁର ବାସୀଙ୍କ ହୃଦୟରେ ଅଛନ୍ତି। କାଲି ସେ ଆସିବେ, ତାଙ୍କୁ କୃତଜ୍ଞତା ଜଣେଇବେ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ତେଣୁ କାଲି ସେ ସ୍ୱଦେହରେ ପ୍ରେଜେଣ୍ଟ ହେବେ। ତାଙ୍କର ମନ, ତାଙ୍କର ହୃଦୟ ସବୁ ଲୋକମାନଙ୍କ ଭିତରେ ଅଛି ଛାପ ଆଉ ଛାଇ ଭଳି।
ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଡକ୍ଟର ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସର ମୁଖ୍ୟ ମୁଖପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଯାହା ଦେଖାଦେଉଛି ଯେ ତିନୋଟି ଯାକ ବ୍ଲକରେ ସ୍ଥିତିରେ ଏହି ପ୍ରକାର ରହିଛି ବୋଲି ଅନୁମାନ କରାଯାଉଛି ଯେ ବିଜୁ ଜନତା ଦଳ କହୁଛି ଯେ ତିନୋଟି ଯାକ ବ୍ଲକରେ ସେମାନେ ଆଗରେ ଅଛନ୍ତି। ଦ୍ୱିତୀୟ ଜାଗାରେ ପ୍ରତିଦ୍ୱନ୍ଦିତା ହେଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ। ସେମାନେ ଦେଖୁନଥିଲେ କଂଗ୍ରେସ କେଉଁଠି ଆସିବ ନ ଆସିବ, କିନ୍ତୁ ଗାଇସିଲେଟ୍ ପରେ ତାଙ୍କର ଯାହା ଆକଳନ ବା ତାଙ୍କର ଯାହା ଅନୁମାନ ଅଛି, ଅନ୍ୟ ଦୁଇଟି ବ୍ଲକରେ ମଧ୍ୟ କଂଗ୍ରେସ ଆଶାତୀତ ଭାବରେ ବଢ଼ୁଛି ବୋଲି ଆଗକୁ।
ଦେଖନ୍ତୁ, ଯୋଉଦିନ ଆମର ପ୍ରାର୍ଥୀପତ୍ର ଦାଖଲ କରାଗଲା, ସେଦିନ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ଜନସମର୍ଥନ ଥିଲା, ତାହା ପ୍ରମାଣିତ କରୁଥିଲା ଯେ ଆମ ପ୍ରାର୍ଥୀଙ୍କ ପ୍ରତି, କଂଗ୍ରେସ ଦଳର ପ୍ରାର୍ଥୀଙ୍କ ପ୍ରତି ଗୋଟିଏ ସ୍ୱତଃପ୍ରବୃତ୍ତ ସମର୍ଥନ ରହିଛି। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଲଢେଇରେ ଅବତୀର୍ଣ୍ଣ ହବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ନଥିଲେ, ଯଦିଓ ଗତ ନିର୍ବାଚନ ମାନଙ୍କରେ ଯୋଉ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀଙ୍କ ଉପରେ ତାଙ୍କର ଭରସା ନଥିଲା ଏବଂ ବିଜେପି ଦଳର ମଧ୍ୟ ତାର ପ୍ରାର୍ଥୀଙ୍କ ଉପରେ ତାଙ୍କର ଭରସା ନଥିଲା। ତେଣୁ ସେମାନେ ଅନ୍ୟ ଦଳରୁ ଆଣିକିରି ପ୍ରାର୍ଥୀ କରିଛନ୍ତି। ଏଠି କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କର ସରଳତାକୁ ଭଲ ପାଆନ୍ତି। ତେଣୁ ଯଦି ଏତେ ଜିନିଷକୁ ଭଲ ପାଆନ୍ତି, ତାହେଲେ ତାଙ୍କ ଦଳରେ କଣ ସେମିତି କେହି ପ୍ରାର୍ଥୀ ନଥିଲେ ଯୋଉଟାକୁ ସେଇ ସରଳତାର ସୁଯୋଗ ନେଇ ଏବଂ ସ୍ୱଚ୍ଛତାର, ନବୀନ ବାବୁଙ୍କର ସ୍ୱଚ୍ଛତାର ସୁଯୋଗ ନେଇକି ତାଙ୍କୁ କଣ ସେ ମାନେ ଭୋଟରେ ଜିତେଇ ପାରିନଥାନ୍ତେ?
ଲଲାଟେନ୍ଦୁ ବାବୁ, ଗୋଟେ ଆକଳନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଅନ୍ତତଃ ପକ୍ଷେ ଆଉ 3-4 ଦିନ ଆପଣଙ୍କ ହାତରେ ରହିଲା ପ୍ରଚାର ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି, କଂଗ୍ରେସର ଆକଳନ କ'ଣ କହୁଛି? ତିନୋଟି ଯାକ ବ୍ଲକରେ କଂଗ୍ରେସ ତାର ସ୍ଥିତିକୁ ଜାହିର କରିପାରିଛି କି, କରିପାରିବ କି? ନିର୍ବାଚନରେ 2 ନମ୍ବର ନା 1 ନମ୍ବର ଆସନ ପାଇଁ, 1 ନମ୍ବର ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା କରିବ କଂଗ୍ରେସ?
ଦେଖନ୍ତୁ, ସେଇଦିନ ପ୍ରମାଣିତ ହେଇଛି ଯେ ସାଧାରଣ ଲୋକମାନେ ବିଜେପି ଦଳର ପ୍ରାର୍ଥୀ ନାହିଁ, ବିଜେଡି ଦଳର ପ୍ରାର୍ଥୀ ନାହିଁ, ବିଜେପି ଦଳର ପ୍ରାର୍ଥୀ ନାହିଁ। ତେଣୁ ସେଇଦିନ ପ୍ରମାଣିତ ହେଇଯାଇଛି ଯେ କଂଗ୍ରେସ ଦଳର ନିଜସ୍ୱ ପ୍ରାର୍ଥୀ ରହିଛି ଏବଂ ସେଇ ମାଟିର ପୁଅ ସେ, ଚଷା ପୁଅ ସେ, ସାଧାରଣ ପରିବାରରୁ ଆସିଛି। ତେଣୁ ସେଇଦିନ ହିଁ ଆମେ ଧରି ନେଇଛୁ ଏବଂ ଜନସାଧାରଣଙ୍କ ମନ ଭିତରେ ପଶି ଯାଇଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହବ।
ପ୍ରଦୀପ ପୁରୋହିତ ଅଛନ୍ତି ଆମ ସହିତ, ବିଜେପି ବିଧାୟକ ଏବଂ ଯିଏକି ସକ୍ରିୟ ଭାବେ ସେଠି ଅଂଶଗ୍ରହଣ କରୁଛନ୍ତି ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟରେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ସ୍ଥିତି କିଭଳି ତିନୋଟି ଯାକ ବ୍ଲକରେ ରହିଛି ଏବଂ ଯେଉଁ ଆକଳନ ବିଜେଡି କରୁଛି ଯେ ବିଜେଡି 1 ନମ୍ବରରେ ଏପର୍ଯ୍ୟନ୍ତ ରହିଛି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଲଢ଼େଇ 2 ନମ୍ବର ସ୍ଥାନ ପାଇଁ ଚାଲିଛି, ଭାରତୀୟ ଜନତା ପାର୍ଟିର ନିଜସ୍ୱ ଆକଳନ ସେଠି କ'ଣ ଅଛି?
ଦେଖନ୍ତୁ, କୋଉ ଗଣିତରେ ବିଜୁ ଜନତା ଦଳ ଦାବି କରୁଛି ସେଇଠି ବିଜୁ ଜନତା ଦଳ ଏକ ନମ୍ବରରେ ଅଛି?
ସିଏ ତାଙ୍କ ଗଣିତରେ ଦାବି କରୁଛନ୍ତି, ମୁଁ ଆପଣଙ୍କ ଗଣିତ ପଚାରିବାକୁ ଚାହୁଁଛି।
ଅତୀତରେ ନା, ଯଦି ଦେଖିବେ ଆପଣ ଅତୀତରେ ତିନିଟା ନିର୍ବାଚନ ସେଠି ହୋଇଯାଇଛି, 2004, 2009 ଏବଂ 2014ରେ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ବରିଷ୍ଠ ନେତାମାନେ ବି ସେଠି ପ୍ରାର୍ଥୀ ହେଇଥିଲେ। କିନ୍ତୁ ନା ନବୀନ ପଟ୍ଟନାୟକକୁ ଲୋକେ ଗ୍ରହଣ କଲେ ସେଠି, ନା ବିଜୁ ଜନତା ଦଳରୁ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ପ୍ରାର୍ଥୀକୁ ବି ଲୋକେ ସେଠି ଗ୍ରହଣ କଲେ ନାହିଁ। ଏବଂ ଏବେ ଯୋଉ କଥା ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ଭୁବନେଶ୍ୱରରେ କହିଲେ ସାମ୍ବାଦିକମାନଙ୍କୁ ଯେ ବିଜେପୁରରେ ଆମେ ଜିତିବୁ, ଏବଂ ଯେତେବେଳେ ଆପଣମାନେ ପଚାରିଲେ କୋଉ କାରଣରୁ ଯୋଗୁ ଜିତିବେ, ତା ସେଠି ବିକାଶର ଆଧାରରେ ଆମେ ଜିତିବୁ। ଆପଣ ଯଦି ବିଜେପୁର ଅଞ୍ଚଳ, ଆପଣଙ୍କର ଟେଲିଭିଜନ ସେଟ୍ ଆପଣଙ୍କର ବୁଲୁଛି, ଆପଣ ସାମ୍ବାଦିକମାନେ ବୁଲୁଛନ୍ତି, ପଚାରିବେ। ଆପଣ ଯଦି ଦେଖିବେ ଭୟଙ୍କର ଉନ୍ନତ ଅଞ୍ଚଳ, ଆପଣ ଗାଇସିଲେଟ, ବିଜେପୁର ଅଞ୍ଚଳ, ଲୋକେ ଦାଦନ ଖଟି ଯାଉଛନ୍ତି, ସ୍କୁଲରେ ଶିକ୍ଷକ ନାହିଁ, ରୋଡ ରାସ୍ତାର ଅବସ୍ଥା ସାଂଘାତିକ, ପିଇବା ପାଣିର ତ ଆପଣଙ୍କର ଭୟଙ୍କର ଅବସ୍ଥା। 18 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ବିକାଶ ହେବା କଥା ବିକାଶ ହେଇପାରିଲା ନାହିଁ ଏବଂ ଲୋକେ ଅସନ୍ତୋଷ ହେଇକି, ବିଜୁ ଜନତା ଦଳ ପ୍ରତି ଲୋକେ ଅସନ୍ତୋଷ ଅତୀତରେ ହୋଇଥିଲେ, ଏବେ ଆଉ ଅଧିକା ଅସନ୍ତୋଷ।
ପ୍ରଦୀପ ବାବୁ, ପଡ଼ୋଶୀ କନଷ୍ଟିଚୁଏନ୍ସିରୁ ଆପଣ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି ପଦମପୁରରୁ। ଅନ୍ତତଃ ପକ୍ଷେ ମୁଁ ଆପଣଙ୍କର ଗୋଟେ ଆକଳନ ଜାଣିବାକୁ ଚାହିଁବି, ଯେହେତୁ ଆପଣ ସକ୍ରିୟ ଅଛନ୍ତି ନିର୍ବାଚନ ପ୍ରଚାରରେ, ତିନୋଟି ବ୍ଲକରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ଜାହିର କରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଏକଦମ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତିନୋଟି ଯାକ ବ୍ଲକରେ ତାର ସ୍ଥିତି ଏକଦମ ମଜବୁତ ହିସାବରେ ଜାହିର କରିସାରିଛି। ବିଜୁ ଜନତା ଦଳ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟିର ଯୋଉ ଦୁର୍ଗକୁ ଭୁଷାଡ଼ିବା ପାଇଁ ତିନି ବ୍ଲକରେ, କିନ୍ତୁ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଯେତେ ମଜବୁତ କରିସାରିଛି।
ଏଇ ଯୋଉ ସମୀକରଣଟି କୁହାଯାଉଛି ପ୍ରଦୀପ ବାବୁ, ଗୋଟିଏ ସମୀକରଣ କଥା ଆସୁଛି ଏଠି ତିନୋଟି ବ୍ଲକ ବାବଦରେ। କୁହାଯାଉଛି କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଗାଇସିଲେଟରୁ, ସେ ଦୃଷ୍ଟିରୁ କଂଗ୍ରେସର ସ୍ଥିତି ସେଠି ଭଲ ରହିଛି, ଏବଂ ବିଜେପୁରରୁ କୌଣସି ପ୍ରାର୍ଥୀ ନାହାନ୍ତି, ତେଣୁ ସେଠି ଲଢ଼େଇ ତୀବ୍ରତର ହେଉଛି, ଏବଂ ବରପାଲିରୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ପ୍ରାର୍ଥୀ ହେଇଥିବାରୁ ସେଠି ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ 19-20ର ଫରକ। ଏଇ ଯେଉଁ ଆକଳନଟି କରାଯାଉଛି, ଆପଣ ଏଥିରେ ସହମତ ହେବେ?
ନା, ମୁଁ ଏଥିରେ ବିଲକୁଲ ସହମତ ନୁହଁ। ଜିଲ୍ଲା ପରିଷଦର ଆକଳନ ଆପଣ ଦେଖିଦିଅନ୍ତୁ, ଗାଇସିଲେଟ ବ୍ଲକରେ ଭାରତୀୟ ଜନତା ପାର୍ଟି ବହୁତ ଭୋଟ ଅଧିକା ପାଇଥିଲା ଏବଂ ପ୍ରଣୟ ସାହୁ ଯଦିଓ ସେଠି କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି, ଆପଣ ଯଦି ହିସାବ କରିବେ ପ୍ରଣୟ ସାହୁ ନୂଆ ହିସାବରେ ପ୍ରାର୍ଥୀ ନୁହନ୍ତି। ଜିଲ୍ଲା ସେ ଆପଣ ବ୍ଲକ ଚେୟାରମ୍ୟାନ 20 ବର୍ଷ ହେଲାଣି ସେଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କଂଗ୍ରେସର କୌଣସି ସେଠି ବେସ୍ ନାହିଁ।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ନେଇଥିଲେ ବ୍ୟାଟଲ ଗ୍ରାଉଣ୍ଡ ବିଜେପୁର ଏବଂ ତାର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, ଯେଉଁମାନେ ପ୍ରଚାର କାର୍ଯ୍ୟରେ ରହିଛନ୍ତି, ଯେଉଁମାନେ ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନେ ଲୋକଙ୍କ ସହ ସେଠି ପୁରାପୁରି ଭାବରେ ପୁରା ଦମରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କର ମତାମତ ଆମେ ଦେଖୁଥିଲେ। ତିନୋଟି ପ୍ରମୁଖ ରାଜନୈତିକ ଦଳର ଗଣିତ ଏ ପ୍ରକାର ଭାବରେ ରହିଛି, ତିନି ଜଣ ଯାକ କେହି କାହାକୁ ନ୍ୟୁନ କରିବାକୁ ଚାହୁଁନାହାନ୍ତି, ସମସ୍ତେ ଏକ ନମ୍ବର ଆସନ ଉପରେ ଲକ୍ଷ୍ୟ ରଖିଛନ୍ତି ଏବଂ ପରୋକ୍ଷରେ ଏ ଇସାରା ବି ଦେଉଛନ୍ତି ଅନ୍ୟ ଦୁଇଟି ଦଳ ଲଢ଼େଇ କରୁଛନ୍ତି 2 ନମ୍ବର ଆସନ ପାଇଁ। ତେବେ ତିନୋଟି ବ୍ଲକ ଯଦି ଦେଖିବା, ବରପାଲି, ବିଜେପୁର ଏବଂ ଗାଇସିଲେଟ, ଏ ତିନୋଟି ବ୍ଲକରୁ ଗୋଟିଏ ବ୍ଲକରେ 2 ଜଣ ପ୍ରାର୍ଥୀ ରହିଛନ୍ତି, ଅର୍ଥାତ୍ ବରପାଲିରେ। ବିଜେପୁରରେ କୌଣସି ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ତିନୋଟି ପ୍ରମୁଖ ରାଜନୈତିକ ଦଳରୁ, ସେଠି ବରପାଲିର କେହି ନାହାନ୍ତି। ଏବଂ ଗାଇସିଲେଟରେ ଯଦି ଦେଖିବା, ଗାଇସିଲେଟରୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ରହିଛନ୍ତି, ସେ ଦୃଷ୍ଟିରୁ କଂଗ୍ରେସର ସମ୍ଭାବନାକୁ ସେଠି ଉଜ୍ଜଳ ଦେଖାଯାଉଛି ବା ତାକୁ ନେଇକି କଂଗ୍ରେସ ଆଶାବାଦୀ ଅଧିକ ରହିଛି। ଏବଂ ବରପାଲିର ଦୁଇ ପ୍ରାର୍ଥୀ ଯାକ ଲଢ଼େଇ କରୁଛନ୍ତି। ବିଜେପୁରର ଭୋଟ ଫଳାଫଳ ନିର୍ଣ୍ଣାୟକ ହେବ କି ନାହିଁ ଏବଂ ପ୍ରକୃତରେ ଟଙ୍କାର କଥା ବର୍ତ୍ତମାନ ଉଠୁଛି, ଏକାଧିକ ଅଭିଯୋଗ ଗୋଟିଏ ଦିନରେ ଆସୁଛି, ଥରେ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହେଲା, ପୁଣି 10 ଲକ୍ଷ ଟଙ୍କା ଜବତ ହେଲା। କଥା ଉଠୁଛି ଟଙ୍କାର ନିର୍ବାଚନରେ କ'ଣ ପ୍ରଭାବ ରହିଛି ଏବଂ ବ୍ୟାପକ ଭାବରେ ଅର୍ଥବଳ ଏ ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି କି, ଏବଂ ଲୋକଙ୍କର ମତାମତ, ଲୋକଙ୍କର ଯେଉଁ ମତାମତ ଆମର ହସ୍ତଗତ ହେଇଛି ସେ ସମ୍ପର୍କରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଚର୍ଚ୍ଚା କରିବା। ଏବଂ ଟଙ୍କାକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି କେଉଁଠୁ, ଯାଉଛି କେଉଁଠିକି, ନେଉଛନ୍ତି କେଉଁମାନେ, ଦେଉଛନ୍ତି କେଉଁମାନେ, ଏ ବାବଦରେ ଯେଉଁ ତନଖି ବର୍ତ୍ତମାନ ଆରମ୍ଭ ହୋଇଛି ବା ଛାନଭିନ ଆରମ୍ଭ ହୋଇଛି, ସିଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବା ବଡ଼ ବିତର୍କ ବର୍ତ୍ତମାନ, ଯେ ଯଦି ବ୍ୟାପକ ଅର୍ଥ ଆସୁଛି ସେ ଅର୍ଥ କିଏ ଦେଉଛି, ସେ ଅର୍ଥ କାହା ଉଦ୍ଦେଶ୍ୟରେ ଦିଆଯାଉଛି ଏବଂ ଏ ଅର୍ଥ ଯଦି ଏଭଳି ଭାବରେ ଦିଆଯାଉଥାଏ ତାହା ଭୋଟରଙ୍କ ଫଳାଫଳକୁ ପ୍ରଭାବିତ କରିବ। କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ ଏବଂ ଯାହା ଆମର ପ୍ରସଙ୍ଗ ରହିଛି ବ୍ୟାଟଲ ଗ୍ରାଉଣ୍ଡ ବିଜେପୁର। ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଯେତେବେଳେ ଆମେ ଆସୁଛୁ, କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଏଠି ଆମେ ମତାମତ ନେବା ଏବଂ ତାପରେ ଲୋକଙ୍କ ପ୍ରତିକ୍ରିୟା ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ କଥା ହେଉଛି, ଯେ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ଗୁରୁତର ଅଭିଯୋଗ ଆସିଛି, ଥରେ 40 ଲକ୍ଷରୁ ଅଧିକ ଟଙ୍କା ଏବଂ ଥରେ 10 ଲକ୍ଷ ଟଙ୍କା ଧରାପଡ଼ିବା ଘଟଣା ଏବେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି। ଏ ଟଙ୍କା କାହାର? ଏ ଟଙ୍କା ଦେଉଛି କିଏ? ଏ ଟଙ୍କା ଯାଉଛି କାହା ପାଖକୁ? ଏବଂ ପ୍ରକୃତରେ ନିର୍ବାଚନକୁ ଏ ଟଙ୍କା ପ୍ରଭାବିତ କରିବ କି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସସ୍ମିତ ପାତ୍ର ରହିଛନ୍ତି ଆମ ସହିତ, ବିଜେଡ଼ି ମୁଖପାତ୍ର। ଡକ୍ଟର ସସ୍ମିତ ପାତ୍ର, ଏଇ କଥା ଲୋକଙ୍କ ମନରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ସାଙ୍ଗକୁ ବ୍ୟାପକ ଭାବରେ ଅର୍ଥ ଆସୁଛି କେଉଁଠିକୁ? ବିଜେପୁରକୁ। ଏବଂ ଥରେ 40 ଲକ୍ଷରୁ ଅଧିକ ଟଙ୍କା ଧରାପଡ଼ିବା, ପୁଣି ଥରେ 10 ଲକ୍ଷ ଟଙ୍କା ଧରାପଡ଼ିବା ଘଟଣା ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି। ପ୍ରକୃତରେ ଏ ଟଙ୍କା ଆସୁଛି କେଉଁଠୁ? ବିଜେଡ଼ିର ହୃଦବୋଧ କ'ଣ ହେଉଛି? ଏ ଟଙ୍କା କେଉଁଠୁ ବାହାରୁ ଆସୁଛି କି? ଏବଂ ବ୍ୟାପକ ଭାବରେ ନିର୍ବାଚନକୁ ଏଭଳି ଅର୍ଥ ପ୍ରଭାବିତ କରିବାକୁ ଯାଉଛି, ଏ ଅନୁମାନ ଲଗାଉଛି ବିଜେଡ଼ି?
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଆମେ ଫେରା ଦେଇଥିଲୁ ସିଏମ ପାଖରେ, ଗତ ମଧ୍ୟ ଫେରା ଦେଇଥିଲୁ। ଏବଂ ବିଶେଷ କରି ଯୋଉ 40 ଲକ୍ଷ ଟଙ୍କା ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ନେତା ଓମ ପ୍ରକାଶ ଅଗ୍ରୱାଲ, ଯିଏ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନେତା, ତାଙ୍କର ପୁଅ ଆକାଶ ଅଗ୍ରୱାଲ, ଯିଏ ପୁଣି ସେଇ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନେତା, ସେମାନେ ଏଇ ଯୋଉ ଟ୍ରାଞ୍ଜାକ୍ସନ କରିକିରି 40 ଲକ୍ଷ ଟଙ୍କା ପଦ୍ମପୁର ପାଖରୁ ନେଇକି ଆସୁଥିଲେ। ଏବଂ ସେମାନେ ଧରା ପଡିବାରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ଭାରତୀୟ ଜନତା ପାର୍ଟିର ଟଙ୍କାର ଖେଳଟା ଆଜି ପଦାରେ ପଡିଛି।
ଆପଣ ଭାବୁଛନ୍ତି ଆଉ ଯେତିକି ଦିନ ରହିଲା ହୁଏତ ଅଧିକ ଭାବରେ ଟଙ୍କା ଆସିପାରେ ବିଜେପୁର ଭିତରକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଚେଷ୍ଟା କରିବ ଆଗାମୀ ଦିନ ମାନଙ୍କରେ ନିର୍ବାଚନ ପର୍ଯ୍ୟନ୍ତ ଅଧିକରୁ ଅଧିକ ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି। ତାଙ୍କ ପାଖରେ ଅନେକ ରାଜ୍ୟରୁ ମଧ୍ୟ ପଇସା ଆସେ, ଛତିଶଗଡ଼ ହେରିକା ଆଡୁ। ତ ସେମାନେ ଚେଷ୍ଟା କରିବେ ଆଗାମୀ ଦିନ ମାନଙ୍କରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବଡ ବଡ ଟଙ୍କା ଆଣି ଅନେକ ପଇସା ପୁରେଇ, କିନ୍ତୁ ବିଜେପୁର ସେମାନେ ପରାସ୍ତ ହେବେ। ବିଜେପୁର ବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବେ ଭାରତୀୟ ଜନତା ପାର୍ଟିକୁ। ଏବଂ ଏଇ ଯୋଉ ଅପଚେଷ୍ଟା ରହିଛି ଭାରତୀୟ ଜନତା, ଏଥିରେ ଭାରତୀୟ ଜନତା ପାର୍ଟି ଚିତପଟାଙ୍ଗ ହବ, ଏଇଟା ଆମର ବିଶ୍ୱାସ।
ଏବଂ ଏଇ ଅଭିଯୋଗ ସହିତ ଆପଣଙ୍କ ପାଖରେ ସେଭଳି ପ୍ରମାଣ ରହିଛି ଯେ ଏଟା ଭାରତୀୟ ଜନତା ପାର୍ଟି ତରଫରୁ ଆସୁଛି ବୋଲି? ଏ ପ୍ରମାଣ କ'ଣ ଆପଣ ଦେଲେଣି? ଜଣେ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଇଡିକୁ ତଦନ୍ତ କରିବାକୁ ଦିଆଯାଉ, ଅନ୍ୟ ଅନ୍ୟ ସଂସ୍ଥାକୁ ମଧ୍ୟ ତଦନ୍ତ କରିବାକୁ ଦିଆଯାଉ, ସ୍ୱଚ୍ଛ ତଦନ୍ତ କରାଯାଉ ଏବଂ ପ୍ରକୃତରେ ସେ ଟଙ୍କା ତାଙ୍କର ନୁହେଁ, ତାକୁ ମଧ୍ୟ ସେ ଅସ୍ୱୀକାର କରୁଛନ୍ତି।
ଆଜ୍ଞା, ଶୁଭିଲାନି।
କେନ୍ଦ୍ରମନ୍ତ୍ରୀ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡିକୁ ଯେ ପ୍ରକୃତ ପ୍ରମାଣ ବିଜେଡି ପାଖରେ ଅଛି ନା କେବଳ ଗୋଟିଏ ଅଭିସନ୍ଧିମୂଳକ ଅଭିଯୋଗ ଆପଣଙ୍କର ରହୁଛି?
ଆଜ୍ଞା, ଯଦି କେନ୍ଦ୍ରମନ୍ତ୍ରୀଙ୍କର ଏତେ ଦମ ଅଛି, ଇଡି ଆଉ IT ତ ଆଜ୍ଞା ଇନକମ ଟ୍ୟାକ୍ସ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ। ଆଜ୍ଞା, କେନ୍ଦ୍ର ସରକାରଙ୍କୁ କହୁନାହାନ୍ତି ୟା ଉପରେ ଇନଭେଷ୍ଟିଗେସନ କରିବେ? ସେମାନେ ତ ସୁଓମୋଟୋ ଇନଭେଷ୍ଟିଗେସନ କରିପାରିବେ। କେନ୍ଦ୍ରମନ୍ତ୍ରୀ ଡରୁଛନ୍ତି କାହିଁକି? ଏତେ ଏତେ ଭୟଟା କାହିଁକି? ଭାରତୀୟ ଜନତା ପାର୍ଟିର ଟଙ୍କା ଧରା ପଡିଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରମାଣିତ ହେଇଯିବ ବୋଲି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଆଉ ଇନକମ ଟ୍ୟାକ୍ସ କହିବା ପାଇଁ କଣ ଡର ଲାଗୁଛି ଭାରତୀୟ ଜନତା ପାର୍ଟିକୁ? କେନ୍ଦ୍ରମନ୍ତ୍ରୀଙ୍କ ସତ୍ସାହସ ନାହିଁ, ଭୟଭୀତ ଅବସ୍ଥାରେ ଅଛନ୍ତି। କୋଉଠୁ କଣ ପଇସା ଆଣିକିରି ପୁରଉଛନ୍ତି ବିଜେପୁର ଭିତରେ। ଅବିକା ଏ ପ୍ରକାର ଦୟନୀୟ ଅବସ୍ଥାରେ ଆଗକୁ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାପରେ ଏ ପ୍ରକାର ଅପପ୍ରଚାର କରିବାଟା ଅତି ଲଜ୍ଜାଜନକ।
ଯଦି ଆପଣଙ୍କର ଅଭିଯୋଗ ମୁତାବକ ଏ ପ୍ରକାର ବ୍ୟାପକ ଅର୍ଥ ସେଠି କାରବାର ହୁଏ, ବିଜେଡି ନିର୍ବାଚନକୁ କିଭଳି ଲଢିବ?
ଆଜ୍ଞା, ବିଜେପୁର ବାସୀ ଏ ପ୍ରକାରର ହତକଣ୍ଡାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବେ। ବିଜେପୁରର ଜନସାଧାରଣ ପଇସାର ପଲିଟିକ୍ସରେ ବିଶ୍ୱାସ କରନ୍ତି ନାହିଁ। ଓଡିଶାର ଜନସାଧାରଣ ଏଇ ଯୋଉ ପଇସାର ପଲିଟିକ୍ସ ଭାରତୀୟ ଜନତା ପାର୍ଟିର, ଏଥିରେ ଜମା ବିଶ୍ୱାସ କରନ୍ତି ନାହିଁ। 18 ବର୍ଷ ହେଲା ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସୁଛନ୍ତି, ବିଜେପୁର ନିର୍ବାଚନରେ ମଧ୍ୟ ସେଇ ପ୍ରକାର ଭାବରେ ସମର୍ଥନ କରିବେ, ଆମର ଦୃଢ ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କଳା ଟଙ୍କା ହାରିବ ଏବଂ ବିଜେପୁର ବାସୀଙ୍କର ଯୋଉ ସ୍ୱପ୍ନ ରହିଛି ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବାର, ସେଇଟା ସଫଳ ହବ।
ଧନ୍ୟବାଦ ସସ୍ମିତ ପାତ୍ର। ସୁଭାଷ ଚୌହାନ, ବରିଷ୍ଠ ଭାଜପା ନେତା ଆମ ସହିତ ରହିଛନ୍ତି। ସୁଭାଷ ଚୌହାନ, ବର୍ତ୍ତମାନ ଏଇ ପ୍ରକାର ଗୋଟେ ଅଭିଯୋଗ ଆସୁଛି ଯେ ଆଉ 2-3 ଦିନ ଯେତେବେଳେ ଆପଣଙ୍କ ହାତରେ ପ୍ରଚାର ରହିଛି ଏବଂ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ଅପେକ୍ଷା କରିଛନ୍ତି ବିଜେପୁରବାସୀ, ବ୍ୟାପକ ଅର୍ଥବଳ ସେଠି ପ୍ରଭାବିତ ହେଉଛି ଏବଂ ବିଶେଷ କରିକି ଅଭିଯୋଗ ବିଜୁ ଜନତା ଦଳ ଆଣିଛି ଭାରତୀୟ ଜନତା ପାର୍ଟି ନାଁରେ।
ସସ୍ମିତ ବାବୁ ଯୋଉ କଥା କହୁଛନ୍ତି, ନା ସେ ବିଜେପୁର ଦେଖିଛନ୍ତି ନା ବିଜେପୁର ବିଷୟରେ ଜାଣିଛନ୍ତି। ତାଙ୍କର ନେତାମାନେ ଯୋଉ ପାଠ ତାଙ୍କୁ ପଢଉଛନ୍ତି, ସେ ଭୁବନେଶ୍ୱରରେ ବସିକିରି ଚିତ୍କାର କରୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି, ବିଜେପୁର ବାସୀ ଗତ 2004, 2009ରେ କିମ୍ବା 2014ରେ କେବେ ବିଜୁ ଜନତା ଦଳକୁ ସେଠି ଭୋଟ ଦେଇନାହାନ୍ତି କି ଜିତେଇ ନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁକରି ସେ କୌଣସି ହିସାବରେ ନିର୍ବାଚନକୁ ପ୍ରଭାବିତ କରିକିରି ଷଡଯନ୍ତ୍ର ପୂର୍ବକ କୌଣସି ଗୋଟେ ପରିବାରକୁ ଫସାଇକିରି ଏଭଳିଆ ସେ କାମ କରୁଛନ୍ତି, ଯୋଉଦ୍ୱାରା କି ନିନ୍ଦିତ ହେବ ଭାରତୀୟ ଜନତା ପାର୍ଟି।
ସୁଭାଷ ଚୌହାନ, ସେ ଚ୍ୟାଲେଞ୍ଜ ବି ଦଉଛନ୍ତି, ସେ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ତଦନ୍ତ କରୁ, ତଦନ୍ତ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ।
ଦୁର୍ଗା ବାବୁ, ସସ୍ମିତ ବାବୁ, ମୋ କଥା ଶୁଣନ୍ତୁ। ମୁଁ ଏ ଅଞ୍ଚଳର ଲୋକ, ସେ ପରିବାର ସାଙ୍ଗରେ ବଜରଙ୍ଗ ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ନାଁ ନଉଛନ୍ତି, ସେମାନଙ୍କର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ଏଟା ସେ ଯେତେବେଳେ ସେଠିକାର ସ୍ଥାନୀୟ ମନ୍ତ୍ରୀ ୟାକୁ ଦେଇକିରି ଯୋଉ ଭଳିଆ ଷଡଯନ୍ତ୍ର କରୁଛନ୍ତି, ଆମର କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଇଡି ତାର ତଦାରଖ କରିବ, ଇଡି ତଦନ୍ତ କରୁ, ତାହେଲେ ତାର ବାସ୍ତବିକ ରୂପ କଣ ପର୍ଦ୍ଦାଫାଶ ହେଇଯିବ। ତେଣୁକରି ସେ କାହିଁକି ଏତେ ଡରୁଛନ୍ତି? ତାଙ୍କର ଷଡଯନ୍ତ୍ର ପଦାରେ ପଡିଯିବ। ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରିବାର ଯୋଉ ଷଡଯନ୍ତ୍ର, ସେଇଟା ପଦାରେ ପଡିଯିବ, ସେଥିପାଇଁ ଏତେ ଚିନ୍ତିତ ଅଛନ୍ତି।
ସୁଭାଷ ଚୌହାନ, ଯଦି ଏଇ ପ୍ରକାର ଭାବରେ ଅର୍ଥର ପ୍ରଭାବ ଦେଖିବାକୁ ମିଳେ, ଅର୍ଥ ଏଭଳି ଭାବରେ ଦିନକୁ ଦିନ ଧରା ପଡ଼େ, ସେ କାହାର ହଉ ନ ହଉ ପ୍ରମାଣିତ ହେବା ପୂର୍ବରୁ ଏ ଅଭିଯୋଗ ଆହୁରି ଦୃଢ଼ୀଭୂତ ହେବ କି ଯେ ବିଜେପୁର ନିର୍ବାଚନକୁ ଏଇ ଟଙ୍କା ପ୍ରଭାବିତ କରିବ, ସେ ଟଙ୍କା ଯାହାର ହଉ, ଯାହା ଉଦ୍ଦେଶ୍ୟରେ ଦିଆଯାଇଥାଉ?
ବାସ୍ତବରେ ବଡ ଦୁଃଖର କଥା, ଗୋଟେ ଉପନିର୍ବାଚନରେ ଯୋଉଭଳି ଢଙ୍ଗରେ ପଇସା ପ୍ରବାହିତ ହଉଛି ଶାସକ ଦଳ ତରଫରୁ, ଏଇଟା ଚିନ୍ତାଜନକ। ଆଗାମୀ ଦିନରେ କୌଣସି ବି ରାଜନୈତିକ ଲୋକ ସେଠି ନିର୍ବାଚନ ଲଢିବା ଭଳିଆ ପରିସ୍ଥିତି ସୃଷ୍ଟି ହେବନି। ଏଟା ଗୋଟେ ବହୁତ ବଡ ଏ ଅଞ୍ଚଳ ପାଇଁ ବିପଦଜନକ କଥା ଅଛି।
ଧନ୍ୟବାଦ।
ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି ଯେ ଯୋଉଭଳି ଢଙ୍ଗରେ ବିଜୁ ଜନତା ଦଳର ଅର୍ଥର କାରବାର ହଉଛି ଏବଂ ଗାଁ ଗାଁରେ ଦୀର୍ଘ ମାସେ ଧରିକିରି ଭୋଜି ଭାତ କରିକିରି ଯୁବକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏଠିକାର ଯୁବକ ମଧ୍ୟ ବିଭ୍ରାନ୍ତି ହେଇକିରି ନିଜର ବ୍ୟାପାର ବାଣିଜ୍ୟ ସବୁ କିଛି ଭୁଲି ଯାଇକିରି ଏଇଭଳିଆ ହେଲେ ଆଗାମୀ ଦିନରେ ନିଜର ପ୍ରତ୍ୟେକ ଲୋକର ଚରିତ୍ର ପ୍ରତି ତଥା ବିଜେପୁର ବାସୀଙ୍କର ପ୍ରତି ଆଗାମୀ ଜୀବନ ଧାରା ବି ବହୁତ କଷ୍ଟକର ହେଇଯିବ।
ଧନ୍ୟବାଦ ସୁଭାଷ ଚୌହାନ ଏବଂ ସସ୍ମିତ ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ବ୍ୟାପକ ଅର୍ଥ କାରବାର ନେଇକି ବର୍ତ୍ତମାନ ପ୍ରଶ୍ନ ତିଆରି ହେଇଛି ଏବଂ ଏ ଟଙ୍କା ଏଭଳି ଭାବରେ ମାତ୍ରାଧିକ ଭାବରେ ଜବତ ହେଉଛି, ଯାହାକୁ ନେଇକି ଅଭିଯୋଗ ବା ଆରୋପ ପର୍ବ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ବିଜୁ ଜନତା ଦଳ ଏହାକୁ ଭାରତୀୟ ଜନତା ପାର୍ଟିର ଟଙ୍କା ବା ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ଆଡ଼କୁ ଆଙ୍ଗୁଳି ଉଠାଉଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ପଲ୍ଲା ଝାଡ଼ି ଦେଉଛି ଏବଂ ସ୍ୱଚ୍ଛ ଭାବରେ ଏ ଟଙ୍କା କାହାର ତାହା ତଦନ୍ତ ହେଉ ବୋଲି ମଧ୍ୟ ଆହ୍ୱାନ ଦେଉଛି। ତେଣୁ ସାମଗ୍ରିକ ଭାବେ ଦେଖାଯାଇପାରେ, ହୁଏତ ନିର୍ବାଚନ ପ୍ରକ୍ରିୟା ବେଳେ ଇଏ ଏଭଳି ଏକ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ଅଣଦେଖା କରିହେବ ନାହିଁ ବା ଏ ପ୍ରସଙ୍ଗ ବାବଦରେ ମଧ୍ୟ ଚର୍ଚ୍ଚା କଲେ ସମୟ ବି ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ପ୍ରକୃତରେ ଅର୍ଥବଳ ନିର୍ବାଚନକୁ ଯଦି ପ୍ରଭାବିତ କରୁଥାଏ ଏବଂ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏ ପ୍ରକାର କାର୍ଯ୍ୟ କରୁଥାନ୍ତି, ଏହା ଅତ୍ୟନ୍ତ ଭାବରେ ଗଣତନ୍ତ୍ରକୁ ବିପନ୍ନ କଲା ଭଳି ଗୋଟିଏ କାର୍ଯ୍ୟ ହିସାବରେ ବିବେଚନା କରାଯିବା ଉଚିତ ଅଛି। ତେବେ ଶେଷରେ ଏତିକି କହିବାକୁ ଚାହିଁବୁ ଯେ ବିଜେପୁରବାସୀଙ୍କର କିଛି ମତାମତ ଆମର ଯାହା ହସ୍ତଗତ ହେଇଛି, ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ତିନୋଟି ବ୍ଲକରେ ଯେତେବେଳେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏକାଧିକ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ମିଳିତ ନେତୃତ୍ୱ ପ୍ରଚାର କରୁଛି, ତିନି ଚାରୋଟି ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି ଯେ ତିନୋଟି ଯାକ ବ୍ଲକର କୌଣସି ଲୋକ, ଯେତେ ଲୋକଙ୍କର ମତାମତ ଆମେ ନେବାକୁ ଚେଷ୍ଟା କରିଥିଲୁ, ତିନୋଟି ବ୍ଲକର କୌଣସି ଲୋକଙ୍କର ମତାମତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। ଅସମ୍ଭବ ନୀରବତା ରାଜ କରୁଛି ତିନୋଟି ବ୍ଲକରେ। ଅର୍ଥାତ୍ ଭୋଟରମାନେ, ରାଜନୈତିକ ଦଳ ନେତାମାନେ ଯାହା କହନ୍ତୁ ନା କାହିଁକି, କୌଣସି ଜଣେ ବି ଭୋଟର ଏପର୍ଯ୍ୟନ୍ତ ମନ ସ୍ଥିର କରିନାହାନ୍ତି ସେମାନେ ଭୋଟ କାହାକୁ ଦେବେ, କେଉଁ ପ୍ରାର୍ଥୀଙ୍କୁ ଚୟନ କରିବେ। ଏ ସବୁଠୁ ବଡ଼ ଗମ୍ଭୀର ପ୍ରସଙ୍ଗ ବର୍ତ୍ତମାନର ଯେ ଏ ନିର୍ବାଚନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ବିଜେପୁର ନିର୍ବାଚନ ମଣ୍ଡଳୀରେ ଦେଖିବା କଥା, ଏପର୍ଯ୍ୟନ୍ତ ତାହା ଦେଖିବାକୁ ମିଳୁନି। ଏ ସବୁଠୁ ଗମ୍ଭୀରତାର କଥା। ଦ୍ୱିତୀୟ କଥାକୁ ଆସିବି ଯେ ଯେତେବେଳେ ଭୋଟରମାନଙ୍କୁ ବିଭିନ୍ନ ପ୍ରାର୍ଥୀଙ୍କ ସମ୍ପର୍କରେ ପଚରାଯାଉଛି, ସେ ସମ୍ପର୍କରେ ମଧ୍ୟ ସେମାନେ କୌଣସି ପ୍ରକାର ଟୀକା ଟିପ୍ପଣୀ କରୁନାହାନ୍ତି ବା ତାଙ୍କ ନୀରବତା ଅବଲମ୍ବନ କରିଛନ୍ତି। ତୃତୀୟ ପ୍ରସଙ୍ଗ ହେଉଛି, ଯେଉଁ ପ୍ରଚାର ଦେଖାଦେଉଛି, ଏ ପ୍ରଚାରରେ ସର୍ବାଧିକ ଉପକୂଳ ଅଞ୍ଚଳର ଲୋକ ସାମିଲ ହେଉଛନ୍ତି, ଉପକୂଳ ଅଞ୍ଚଳର ନେତା ସାମିଲ ହେଉଛନ୍ତି। ପଶ୍ଚିମ ଓଡ଼ିଶା ନେତା ବା ଯେଉଁମାନଙ୍କର ଦବଦବା ସେଠି ରହିଛି ଉଭୟ ଦଳର, ସେମାନଙ୍କର ଉପସ୍ଥିତିକୁ ମଧ୍ୟ ଏଭଳି ଭାବରେ ବିଚାର କରାଯାଇ ନପାରେ ଯେ ସେମାନେ ଅତ୍ୟନ୍ତ ଗମ୍ଭୀରତାର ସହିତ ସେ ନିର୍ବାଚନ ଅଂଶଗ୍ରହଣ କରୁଛନ୍ତି। ଏବଂ ଚତୁର୍ଥ ଏବଂ ବଡ଼ କଥା ଏଠି କୁହାଯାଇପାରେ, ତିନୋଟି ବ୍ଲକରେ ବିଜୁ ଜନତା ଦଳ ତାର ଉପସ୍ଥିତିକୁ ନେଇକି ଆଗରେ ଥିବା କଥା କହୁଛି, ଭାରତୀୟ ଜନତା ପାର୍ଟି କହୁଛି ଏବଂ କଂଗ୍ରେସ କହୁଛି। କିନ୍ତୁ ଭୋଟରଙ୍କର ଯେଉଁ ମତାମତ ଆସୁଛି, ଯେଉଁମାନେ ଭୋଟ ଦେବେ, ଯେଉଁମାନେ ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କର କହିବା କଥା ଯେ ଗାୟସିଲେଟ ବ୍ଲକର କଂଗ୍ରେସ ପ୍ରାର୍ଥୀ, ମାତ୍ର ଗାୟସିଲେଟ ବ୍ଲକରେ ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରଭାବୀ ପ୍ରଚାର କାର୍ଯ୍ୟ ଦେଖେଇ ନାହିଁ, ଅଣଦେଖା କରିଛି ସେ ବ୍ଲକକୁ ବା ଭୋଟରଙ୍କୁ। ଅନ୍ୟ ଦୁଇଟି ବ୍ଲକରେ କଂଗ୍ରେସ ଯଥାସମ୍ଭବ ଚେଷ୍ଟା କରୁଛି ନିଜର ସ୍ଥିତିରେ ଉନ୍ନତି କରିବା ପାଇଁ, କିନ୍ତୁ ମିଳିତ ଭାବେ ଯେଉଁ ନେତାମାନେ ସେଠି ଅଂଶଗ୍ରହଣ କରୁଛନ୍ତି ସେମାନଙ୍କର ଭୂମିକା ନେଇକି ଦଳ ଭିତରୁ ମଧ୍ୟ ସନ୍ଦେହ ରହିଛି। ଆସିବା ବିଜୁ ଜନତା ଦଳ ପାଖକୁ। ବିଜୁ ଜନତା ଦଳର ସମସ୍ତ ହେଭିୱେଟ୍ ନିର୍ବାଚନ ପ୍ରଚାରରେ ରହିଛନ୍ତି ଏବଂ ଯିଏ ତାଙ୍କର ମୁଖ୍ୟ ପ୍ରଚାରକ ବା ଷ୍ଟାର କ୍ୟାମ୍ପେନର ଏକମାତ୍ର ହେଉଛନ୍ତି ତାଙ୍କ ଦଳ ସୁପ୍ରିମୋ ବା ଲକି ମାସ୍କଟ ବୋଲି ଯାହାଙ୍କୁ କୁହାଯାଉଛି, ସେ ପ୍ରଚାରରେ ଓହ୍ଲାଇବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଏକଥା ବି ଚର୍ଚ୍ଚା ହେଉଛି, ଯେଉଁଭଳି ଭାବରେ ମାତ୍ରାଧିକ ପ୍ରଚାର ବିଜୁ ଜନତା ଦଳ କରୁଛି, ଯେଉଁଭଳି ଭାବରେ କୋଷ୍ଟାଲ ଏରିଆର ଯେଉଁ ଲିଡରସିପ୍ ସେଠି ଏମର୍ଜ କରିଛନ୍ତି, ନିଜର ପ୍ରଭାବ ସାବ୍ୟସ୍ତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ବିଜେପୁରବାସୀ ତାକୁ ଗ୍ରହଣ କେତେ ଦୂର କରିବେ? ଏବଂ ତୃତୀୟ କଥା ଏଠି କହି ରଖେ, ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି ତିନୋଟି ଯାକ ବ୍ଲକରେ ସେମାନଙ୍କର ସ୍ଥିତି ମଜବୁତ ରହିଛି ବୋଲି, ଭୋଟରଙ୍କର କଥା, ଭୋଟରଙ୍କର ମତାମତ ଏଇଆ ଯେ ଜିଲ୍ଲା ପରିଷଦ ନିର୍ବାଚନରେ 90,000ରୁ ଅଧିକ ଭୋଟ ଯେଉଁ କଥା ପାଇବା ନେଇକି ଦାବି ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯାହାକୁ ନେଇକି ଏ ନିର୍ବାଚନ ପାର ହେବାକୁ ସେ କହୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଆନ୍ତରିକତାର ସହିତ ଭାରତୀୟ ଜନତା ପାର୍ଟିର ବହୁ ନେତା ଏବେ ନିର୍ବାଚନରୁ ଦୂରେଇ ରହିଛନ୍ତି। ଏ ନିର୍ବାଚନରେ ସକ୍ରିୟ ଭାବରେ ତାଙ୍କେ ମାନେ ତାଙ୍କ ଦେଖା ମିଳୁଥିଲେ ମଧ୍ୟ ସେ ପ୍ରକାର ଭାବରେ ସେମାନଙ୍କର ଭୂମିକା ସାମ୍ନାକୁ ଆସିନାହିଁ। ଏବଂ ବଡ଼ କଥା, କିଛି ବରିଷ୍ଠ ନେତାଙ୍କର ଏ ମତାମତ ଆମ ସାମ୍ନାକୁ ଆସିଛି ଯେ ସେମାନଙ୍କର ଏଇ କଥା ଯେ ଯେଉଁମାନେ 90,000 ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେଇଥିଲେ, ତାଙ୍କ ଭିତରୁ ଜଣେ ବି ଆଜି କେହି ଭାରତୀୟ ଜନତା ପାର୍ଟିରେ ନାହାନ୍ତି। ଅର୍ଥାତ୍ ଦଳ ତାଙ୍କୁ ବାହାରର ରାସ୍ତା ଦେଖେଇଛି କିମ୍ବା ସେ ନେତାମାନେ ବର୍ତ୍ତମାନର ନେତୃତ୍ୱ ବିରୋଧରେ ବିଗୁଲ ଫୁଙ୍କି ଦଳରୁ ବାହାରକୁ ଚାଲି ଯାଇଛନ୍ତି। ଯଦି ଏହା ସତ ହେଇଥାଏ, ଆପଣମାନେ ବିଚାର କରନ୍ତୁ ଯେ ଭୋଟରମାନେ କାହାକୁ ଭୋଟ ଦେବେ ବିଚାର କରିନାହାନ୍ତି। ଭାରତୀୟ ଜନତା ପାର୍ଟି 90,000 ଭୋଟ, 90,000ରୁ ଅଧିକ ଭୋଟ ତା ସପକ୍ଷରେ ଆସିଥିବା କଥା ଜିଲ୍ଲା ପରିଷଦରେ କହୁଥିବା ବେଳେ ଯେଉଁମାନେ ଭୋଟ ଗୋଟେଇଥିଲେ ଏବେ ସେମାନେ ଦଳରେ ନାହାନ୍ତି ବା ଦଳ ପ୍ରଚାରରେ ନିଜକୁ ସାମିଲ କରୁନାହାନ୍ତି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଏପର୍ଯ୍ୟନ୍ତ ପ୍ରଚାରକୁ ଓହ୍ଲେଇ ନାହାନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।